ଜନ୍ମଦିନରେ କାଟୁଛନ୍ତି କି କେକ୍? କିଣୁଛନ୍ତି କି ରଙ୍ଗ ବେରଙ୍ଗର କେକ୍? ଅଧିକାଂଶ ସମୟରେ ଖାଉଛନ୍ତି କି କେକ୍? ଜନ୍ମଦିନରେ କାଟୁଛନ୍ତି କି ରଙ୍ଗୀନ କେକ୍? ତେବେ ହୋଇଯାଆନ୍ତୁ ସାବଧାନ, ଏହା ଆପଣଙ୍କ ଜୀବନ ନେଇପାରେ। କ୍ୟାନ୍ସର ଭଳି ମରଣାତ୍ମକ ରୋଗର କାରଣ ହୋଇପାରେ ଏହି ନାଲି ନେଳି ରଙ୍ଗର ବିଭିନ୍ନ ଡିଜାଇନରେ ପ୍ରସ୍ତୁତ ହୋଇଥିବା କେକ୍। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯୁଗ ବଦଳିବା ସହିତ ଲୋକଙ୍କ ମନୋଭାବ ବି ବଦଳିଛି। ଆଗକା ଜନ୍ମଦିନ ପାଳନ ଆଉ ଏବେକା ଜନ୍ମଦିନ ଭିତରେ ଅନେକ ତଫାତ ଦେଖିବାକୁ ମିଳୁଛି। ଯୁଗ ଆଧୁନିକ ହେବା ସହିତ ଆମ ପରମ୍ପରା ବି ଦିନକୁ ଦିନ ଲୋପ ପାଇବାକୁ ବସିଲାଣି। କିଛି ବର୍ଷ ତଳର ଜନ୍ମଦିନ ପାଳନ ଆଉ ବର୍ତ୍ତମାନ ସମୟର ଜନ୍ମଦିନ ପାଳନ ଭିତରେ ରହିଛି ଅନେକ ଫରକ। ଜନ୍ମଦିନ ହେଉଛି ପ୍ରତ୍ୟେକ ମଣିଷ ପାଇଁ ଏକ ମୂଲ୍ୟବାନ ଦିନଟିଏ। ଏହାକୁ କିଏ ତାରିଖ ଅନୁସାରେ ପାଳନ କରିଥାଏ ତ ଆଉ କିଏ ତିଥି ହିସାବରେ ମାନିଥାଏ। ଏହି ଦିନ ଆମ ଜୀବନରୁ ଗୋଟିଏ ବର୍ଷ କମିବା ସହିତ ବୟସର ସଂଖ୍ୟାରେ ଗୋଟିଏ ବର୍ଷ ବଢ଼ିଥାଏ। ତେଣୁ ପ୍ରତ୍ୟେକ ଲୋକେ ଏହି ଦିନ ପ୍ରଥମେ ମନ୍ଦିରକୁ ଯାଇଥାନ୍ତି, ଭଗବାନଙ୍କ ଦର୍ଶନ କରି ଆଶୀର୍ବାଦ ଲୋଡ଼ିଥାନ୍ତି। ଆଗକା ସମୟରେ ଜନ୍ମଦିନରେ ଘରେ ପିଠା ମିଠା ସାଙ୍ଗକୁ କ୍ଷୀରି ପୁରୀ ମା ପ୍ରସ୍ତୁତ କରିଥାନ୍ତି। ଘରେ ପୂଜା ମଧ୍ୟ କରାଯାଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଲୋକଙ୍କ ଚିନ୍ତାଧାରା ବଦଳି ଯାଇଛି। ଏବେକା ଜନ୍ମଦିନ ଘରେ ନୁହେଁ, କେଉଁ ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ ମନାଯାଉଛି। ମାର ହାତ ତିଆରି ଜାଗାରେ ଥୁଆଯାଉଛି ନାଲି ନେଳି ରଙ୍ଗର କେକ୍। କିନ୍ତୁ ଏହି କେକ୍ ଆମ ପାଇଁ ଯେ କେତେ ବିପଦ ସାଜିପାରେ, ତାହା ବିଷୟରେ ଆମେ ପୁରା ଅଜଣା ରହିଛେ, ଯାହାକୁ ଶୁଣିବା ପରେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ କି ପାଟିକୁ ସ୍ୱାଦିଷ୍ଟ ଲାଗୁଥିବା ଆଉ ଜନ୍ମଦିନରେ ପ୍ରଥମ ଖୋଜାଯାଉଥିବା ଜିନିଷଟି ଆମ ଶରୀର ପାଇଁ ଏତେ ହାନିକାରକ ହୋଇପାରେ। ବର୍ତ୍ତମାନ ସମୟରେ ବିଭିନ୍ନ ପ୍ରକାରର କେକ୍ ବିକ୍ରି ହେଉଛି। ରଙ୍ଗୀନ କେକ୍, ଆଇସ୍ କେକ୍ ଏବଂ କଷ୍ଟମାଇଜ୍ କେକ୍। ନିଜ ପସନ୍ଦ ଅନୁସାରେ ଗ୍ରାହକମାନେ ଏହି କେକ୍ ସବୁକୁ କିଣିଥାନ୍ତି। ଜନ୍ମଦିନ ସେଲିବ୍ରେସନ ମୁହୂର୍ତ୍ତରେ କେକ୍ କଟାଯାଇଥାଏ ଆଉ ଅଧିକାଂଶ ଲୋକେ କେକ୍ ଖାଇବାକୁ ପସନ୍ଦ ମଧ୍ୟ କରିଥାନ୍ତି। କିନ୍ତୁ ନିକଟରେ ଏହି ରଙ୍ଗ ବେରଙ୍ଗର କେକ୍ ବିଷୟରେ ଏକ ଚକିତ କରିଦେଲା ଭଳି ରିପୋର୍ଟ ସାମ୍ନାକୁ ଆସିଛି। କର୍ଣ୍ଣାଟକ ସରକାରଙ୍କ ଖାଦ୍ୟ ମନ୍ତ୍ରଣାଳୟର ଏକ ରିପୋର୍ଟ ଅନୁସାରେ 235ଟି କେକ୍ର ନମୁନାରୁ 12ଟି ନମୁନାରେ କ୍ଷତିକାରକ ରାସାୟନିକ ପଦାର୍ଥ ଚିହ୍ନଟ କରାଯାଇଛି, ଯାହା କର୍କଟ ରୋଗର କାରଣ ହୋଇପାରେ। ଏହି 12ଟି ନମୁନାରୁ Allura Red, Sunset Yellow, FCA 4R, tartrazine ଏବଂ କାର୍ମୋଏସିନ୍ ଭଳି କୃତ୍ରିମ ରଙ୍ଗ ରହିଥାଏ, ଯାହା ଅତ୍ୟଧିକ ମାତ୍ରାରେ କେକ୍ରେ ପଡ଼ିଥାଏ। ପ୍ୟାକେଟ୍ କେକ୍ ଏବଂ ବେକ୍ ହୋଇଥିବା କେକ୍ରେ ଟ୍ରାନ୍ସଫ୍ୟାଟ୍ର ବ୍ୟବହାର ହୋଇଥାଏ, ଯାହା ଏକ ସୁସ୍ଥ ଶରୀରରେ ସ୍ଲୋ ପଏଜନ୍ ଭଳି କାମ କରିଥାଏ। ଟ୍ରାନ୍ସଫ୍ୟାଟ୍ ଶରୀରରେ ହୃଦରୋଗ ଏବଂ କର୍କଟ ରୋଗର ଆଶଙ୍କା ବଢ଼ାଇଥାଏ। ଏଭଳି କଲରଫୁଲ୍ କେକ୍ ଖାଇବା ଦ୍ୱାରା ଶରୀରରେ ବିଭିନ୍ନ ପ୍ରକାରର ରୋଗ ସୃଷ୍ଟି ହୁଏ। ଯଦି ଜଣେ ମଣିଷ ଲଗାତାର ଭାବେ ରଙ୍ଗୀନ କେକ୍ ସେବନ କରେ, ତେବେ କର୍କଟ ଭଳି ଗମ୍ଭୀର ରୋଗର କାରଣ ମଧ୍ୟ ହୋଇଥାଏ। କେକ୍କୁ ଦୀର୍ଘ ସମୟ ଧରି ତାଜା ରଖିବା ଏବଂ ନରମ ରଖିବା ପାଇଁ ଏଥିରେ ହାଇଡ୍ରୋଜେନେଟେଡ୍ ତେଲ ବ୍ୟବହାର କରାଯାଇଥାଏ, ଯାହା ଶରୀରରେ ଟ୍ରାନ୍ସଫ୍ୟାଟ୍ସର ସ୍ତର ବଢ଼ାଇଥାଏ। ହାଇଡ୍ରୋଜେନେଟେଡ୍ ତେଲର ବ୍ୟବହାର ଶରୀରରେ ଫୁଲା ସମସ୍ୟା ସୃଷ୍ଟି କରିପାରେ। ଏହା ହୃଦୟ ପାଇଁ ମଧ୍ୟ ବିପଦଜନକ ହୋଇଥାଏ। ଏଭଳି କେକ୍ରେ ଚିନିର ମାତ୍ରା ଅତ୍ୟଧିକ ମାତ୍ରାରେ ରହିଥାଏ, ଯାହା ମଧୁମେହ ଏବଂ ହୃଦରୋଗକୁ ଡାକି ଆଣିଥାଏ। ଅଧିକାଂଶ କେକ୍ରେ ସିନ୍ଥେଟିକ୍ ରଙ୍ଗର ବ୍ୟବହାର କରାଯାଏ, ଯାହା ପାଚନ ତନ୍ତ୍ରକୁ କ୍ଷତି ପହଞ୍ଚାଇଥାଏ। ଏହି କାରଣରୁ ପେଟରେ ଯନ୍ତ୍ରଣା, ଗ୍ୟାସ୍, ଅଜୀର୍ଣ୍ଣ ଏବଂ ଆଲର୍ଜି ଭଳି ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ଏହି ରଙ୍ଗଗୁଡ଼ିକ ଅନ୍ତନଳୀର ପରସ୍ତକୁ ମଧ୍ୟ କ୍ଷତି ପହଞ୍ଚାଇଥାନ୍ତି। କୃତ୍ରିମ ରଙ୍ଗର ଥିବା କେକ୍ରୁ ଚର୍ମରେ ଦାଗ, କୁଣ୍ଡାଇ ହେବା, ଫୁଲିବା ଭଳି ସମସ୍ୟା ଦେଖାଦେଇଥାଏ। ପ୍ରକୃତିରୁ ସନସେଟ୍ ୟେଲୋ ଏବଂ କାର୍ମୋଏସିନ୍ ରଙ୍ଗ ଆଲର୍ଜି ପ୍ରକ୍ରିୟାର ମୁଖ୍ୟ କାରଣ ହୋଇଥାନ୍ତି। ସିନ୍ଥେଟିକ୍ ଫୁଡ୍ କଲର ଥିବା କେକ୍ ଇମ୍ୟୁନିଟି ସିଷ୍ଟମକୁ ଦୁର୍ବଳ କରେ, ଯେଉଁ କାରଣରୁ ଭାଇରାଲ, ବ୍ୟାକ୍ଟେରିଆ ସଂକ୍ରମଣର ଆଶଙ୍କା ବଢ଼ିଥାଏ। କିଛି ସିନ୍ଥେଟିକ୍ ରଙ୍ଗ ନ୍ୟୁରୋଟକ୍ସିନ୍ ଭଳି ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାନ୍ତି, ଯାହା ମାନସିକ ବିକାଶକୁ କମ୍ କରିଥାଏ। ଏହାଦ୍ୱାରା ଲୋକଙ୍କ ଶିଖିବା ବୁଝିବା କ୍ଷମତା ଦୁର୍ବଳ ହେବା ସହିତ ସ୍ମରଣ ଶକ୍ତି ଉପରେ ଖରାପ ପ୍ରଭାବ ପକାଇଥାଏ। ତେବେ ଆଖିକୁ ସୁନ୍ଦର, ପାଟିକୁ ସ୍ୱାଦିଷ୍ଟ ଲାଗୁଥିବା ଆପଣଙ୍କ ପ୍ରିୟ କେକ୍ ଆପଣଙ୍କ ପାଇଁ ଅନେକ ମାତ୍ରାରେ କ୍ଷତିକାରକ ହୋଇପାରେ ଏବଂ ଜୀବନ ନେଲା ଭଳି ବିପଦ ସାଜିପାରେ। ଯଦି ଆପଣ ଏକ ସୁସ୍ଥ ଏବଂ ଆରୋଗ୍ୟ ଶରୀର ପାଇବାକୁ ଚାହୁଁଛନ୍ତି, ତେବେ ବଜାରରେ ବିକ୍ରି ହେଉଥିବା କେକ୍ ଠାରୁ ଦୂରେଇ ରୁହନ୍ତୁ ଆଉ ଜନ୍ମଦିନରେ କେକ୍ ନ କାଟି ପିଠା ଖାଆନ୍ତୁ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।